20-30 ହଜାର କ'ଣ ଆପଣ ଦେବେ? ଆମେ କେଇଠୁ ଆଣିକି ଦେବୁ? ଆମେ ତ ଗରିବ ଲୋକ, ଆମେ ତ ରାତି ପାନି ଖଟିତେ ଯାଉଛୁ, ଆମେ କେଇଠୁ ଆଣିକି ଦେବୁ? ତ ଗରିବ ଲୋକ ନ୍ୟାୟ ପାଇବେନି, ନ୍ୟାୟ ପାଇବେନି। ଆମେ କ'ଣ ପାଇଁ ଦେବୁ? ଆମେ ଯଦି ଆମେ ନିଜେ ଧରିକି ଆଣିଥାନ୍ତୁ, କ'ଣ ପାଇଁ ଆମେ ଥାନାକୁ ଯାଇଥିଲୁ?
ପ୍ରଥମେ ଲଭ୍, ସେକ୍ସ ଓ ପରେ ଧୋକା ଦେଇ ନାବାଳିକାଙ୍କ ଆପତ୍ତିଜନକ ଭିଡିଓକୁ ଭାଇରାଲ କରିଦେଲେ ଯୁବବନ୍ଧୁ। ତେଣୁ ଏହି ଅଭିଯୋଗ ନେଇ ନାବାଳିକାଙ୍କ ପରିବାର ଥାନାକୁ ଆସିବା ପରେ ପୋଲିସ ଚାପ ପକାଇ ମାମଲାର ଆପୋଷ ବୁଝାମଣା କରିଦେଲେ। କିନ୍ତୁ ଏଥିପ୍ରତି ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ନ୍ୟାୟ ପାଇବା ପାଇଁ ବାର ଦୁଆର ହେଉଛନ୍ତି ନାବାଳିକାଙ୍କ ପରିବାର। ଏପରିକି ପୋସ୍କୋ ଆଇନର ଉଡ଼ିଛି ଧଜିଆ, ଆଉ 5Tକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ ଜଣେ ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇ ପରେ ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଜଣକ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଆଉ ପରେ ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓକୁ ଦେଖାଇ ନାବାଳିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଯୁବକ ଜଣକ ବାଧ୍ୟ କରିଥିଲେ। ହେଲେ ନାବାଳିକା ଜଣକ ମନା କରିବାରୁ ସେହି ଯୁବକ ଜଣକ ଅନ୍ତରଙ୍ଗ ଫଟୋକୁ ଭାଇରାଲ କରିଦେଲେ, ଯାହାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଅଧିକନ୍ତୁ ନାବାଳିକାଙ୍କ ପରିବାର ଉପରେ ଚାପ ପକାଇ ସେହି ଘଟଣାର ଆପୋଷ ବୁଝାମଣା କରିଦେଲେ।
ଅଭିଯୋଗ, ସେ ପୁଅ ବହୁତ ଫଟୋ ଭାଇରାଲ କରୁଛି ମୋର। ସେ ଘର କେହି ନଥିବା ସମୟରେ ସେ ଆସିକି ଫଟୋ ବହୁତ ମାନେ ଖରାପ ଫଟୋ ଉଠେଇ ନେଇଯାଇଛି। ଘର କେହି ନଥିଲେ, ମୋତେ କ'ଣ ଖାଇବାକୁ ଦେଇଛି ମୁଁ ତ ଜାଣିନି, ମୁଁ ସେଥିରେ କିଛି ଜାଣିନି। ସେ କେମିତି ଫଟୋ ଉଠେଇଛି, ତାପରେ ସୋସିଆଲ ମିଡ଼ିଆରେ ସେ ବହୁତ ଭାଇରାଲ କରୁଛି।
ସେ ପୁଅର ନାଁ କ'ଣ?
ସଞ୍ଜୟ ଘଡ଼ାଇ।
ସେ ଘଟଣା କେତେ ଦିନ ହେଲା?
7 ମାସ ହେଇଗଲାଣି।
ସେ ବର୍ତ୍ତମାନ ଧମକ ଦଉଛି କି?
ଆଜ୍ଞା।
କ'ଣ କହୁଛି?
କହୁଛି ଯଦି ବାହା ନ ହବୁ, ଯଦି ପାଠ ପଢ଼ତେ ଦେମିନି, ବାହା ହେଇତେ ଦେମିନି, ତୋତେ କିଛି ମାନେ ବାହାରକୁ ଏକା ବାହାରତେ ଦେମିନି, ତୋ ଘର ଲୋକ ଏଇଟା କରିଦେମି ସେଟା କରିଦେମି, ଏମିତି ଧମକ ଦଉଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ ଆଉ ତାକୁ ଆରେଷ୍ଟ କରାଯାଉ।
ପୂର୍ବରୁ ଆପଣ କେତେ ଥାନାକୁ ଆସିବାକୁ ପଡ଼ିଛି?
10 ଥର 12 ଥର ତାଙ୍କର ଗଲେନି ଆମେ।
କ'ଣ କହିଲେ ଥାନାରେ?
କହୁଛନ୍ତି କି ବୁଝିବା ବୁଝିବା, ବଟ୍ କିଛି ବି ବୁଝୁନାହାନ୍ତି। IIC ତ ବାରମ୍ବାର କହି ଚାଲିଛନ୍ତି ଗୋଟେ କଥା ଯେ ପୁଅ ଝିଅ ସହ କଥା ହଉ, ଦେନେ ପୁଅ ପାଗଳ ହେଇକି ଆସିବ, କିନ୍ତୁ ସେ ଆସୁନି। ତା ସହ ସେମିତି ଯାହା ତ ସେ କହୁଛି ନା, ତା ସହ ମୁଁ କେମିତି କଥା ହେବି? କିନ୍ତୁ IIC ସେଟା ବାରମ୍ବାର, ଆମେ ଯେତେ ଥର ବି ଥାନା ଯାଇଛୁ, ସେ ଗୋଟେ କଥା ହିଁ କହିଛନ୍ତି ଯେ ଝିଅ ପୁଅ ସହ କଥା ହଉ।
ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ। ତେବେ ପୀଡ଼ିତାଙ୍କ ପରିବାରର ଅଭିଯୋଗ ଅନୁଯାୟୀ ବାଲିଆପାଳ ଅଞ୍ଚଳର ଜଣେ ଯୁବକ ନାବାଳିକାଙ୍କ ସହିତ 2 ବର୍ଷ ଧରି ପ୍ରେମ ସମ୍ପର୍କ ରଖିବା ପରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ। ଆଉ ନାବାଳିକାଙ୍କ ସରଳତାର ଫାଇଦା ନେଇ ଅନେକ ଥର ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ଆଉ ୟାରି ଭିତରେ ଯୁବକ ଜଣକ ନାବାଳିକାଙ୍କ ଅନ୍ତରଙ୍ଗ ଭିଡିଓକୁ ଉତ୍ତୋଳନ କରିଥିଲେ। ପରେ କୌଣସି କାରଣବଶତଃ ଦୁହିଁଙ୍କ ମଧ୍ୟରେ ମତାନ୍ତର ହେବାରୁ ଯୁବକ ଜଣକ ଫୋନରେ ପୀଡ଼ିତାଙ୍କୁ ଜୀବନ ବର୍ବାଦ କରିଦେବି ଓ ତୋ ଫଟୋ ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ପୁଣି ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ତେଣୁ ଏହାକୁ ନେଇ ନାବାଳିକାଙ୍କ ପରିବାର ପକ୍ଷରୁ ରାସଗୋବିନ୍ଦପୁର ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଥାନାରେ ମାମଲା ରୁଜୁ ନକରି ଆପୋଷ ବୁଝାମଣା କରି ଛାଡ଼ି ଦେଇଥିଲେ। ଫଳରେ ସେହି ଯୁବକ ଜଣକ ଥାନାରୁ ଫେରି ପୁଣି ନାବାଳିକାଙ୍କ ଅନ୍ତରଙ୍ଗ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଦେବାର ଧମକ ଦେଇ ବାରମ୍ବାର ଫୋନ କରୁଥିଲେ। ଆଉ ଗତ 24 ତାରିଖରେ ଯୁବକ ଜଣକ ନାବାଳିକାଙ୍କ ଆପତ୍ତିଜନକ ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଭାଇରାଲ କରିଦେଇଥିଲେ, ଯାହାକୁ ନେଇ ପୀଡ଼ିତା ନାବାଳିକାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି ଯେ ଯଦି ପୁଲିସ ଥାନାରେ ମାମଲା ରୁଜୁ କରି ଯୁବକଙ୍କୁ ଗିରଫ କରିଥାନ୍ତା, ତାହେଲେ ଯୁବକ ଜଣକ ଏପରି କରିନଥାନ୍ତେ। ତେଣୁ ଏବେ ଆମ ପରିବାରର ଇଜ୍ଜତ ହାନି ହେବା ସହିତ ପୁଲିସ ଉପରୁ ଭରସା ଉଠିଯାଇଛି ବୋଲି ସେମାନେ କହିଛନ୍ତି। ହେଲେ ଏହି ଘଟଣା ସମ୍ପର୍କରେ ରାସଗୋବିନ୍ଦପୁର ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ ଆମେ ଘର ପାଖରେ ନଥିଲୁ, ବାପା ମା ଯାଇଥିଲେ ଆମେ ଖଟିବା ପାଇଁ। ଖଟି ଆସିଲା ପରେ ଆମେ ଜାଣିନୁ, ଝିଅ ଘର ପାଖରେ ଥିଲା। ସେ ପିଲା ଆସିଛି, ସେ ସଞ୍ଜୟ ଘଡ଼େଇ। ଘର ହଉଛି ବାଲିଆପାଳ, ମଧୁପୁରା, ମାନେ ଥାନା ବାଲିଆପାଳ, ଘର ମଧୁପୁରା। ସେ ପିଲା ଆସିକି କ'ଣ ନାହିଁ କ'ଣ କରିଛି ଆମେ ତ ଜାଣିନୁ ସେଗା, କିନ୍ତୁ ଆମେ ସେ ଝିଅ ଆମକୁ ଯେତେବେଳେ କହିଲା ଆମେ ଜାଣିଲୁ, ଆମେ ସେତେବେଳେ ଥାନାକୁ ଗଲୁ। ଗତ 7 ମାସ ହେଲା ଧରିକି ଆମେ ଯାଇଛୁ। ଗତ 7 ମାସ ଘର ଗଲା ପରେ ଆମର କିଛି ଇଏ ଆସିଲାଣି ନାହିଁ।
କ'ଣ କହିଲେ ଥାନାରେ?
ଥାନାରେ କହୁଛନ୍ତି କ'ଣ ଯେ, କହୁଛନ୍ତି ଆପଣ ଗୋଟେ କାମ କରନ୍ତୁ, ଝିଅ ପୁଅକୁ ଆଗେ କଥା ହେବା ପାଇଁ ଦଉନ୍, ସେ ପିଲା ଆସିଲେ ଆମେ ତାକୁ ଧରିବା ପାଇଁ ଚେଷ୍ଟା କରିବୁ, ତାପରେ ଆମେ ଯାଇକି କେସ୍ ଫାଇଲ କରିବୁ, ନହେଲେ କରିବୁନୁ।
ଏସପି ପାଖକୁ ଯାଇଥିଲେ?
ଆଜ୍ଞା, ଏସପି ପାଖକୁ ଗଲା ପରେ ସେମାନେ କହିଲେ ବୁଝିବେ ବୁଝିବେ, କିନ୍ତୁ ଖାଲି କହୁଛନ୍ତି ଆପଣ ଯାଆନ୍ତୁ ଆମେ ବୁଝିଦେବୁ, କିନ୍ତୁ କିଛି ବୁଝିଲେନି। ଏସପି ପାଖରୁ ଆସିକି ଆମେ ଆଇସି ପାଖକୁ ଯାଇଥିଲୁ, ଏସପି ସାର୍ଙ୍କୁ ଇଏ କଲୁ, ସାର୍ ପଚାରିଲୁ ଯେ ସାର୍, ମୁଁ କହିନି ସାର୍ ଟିକେ ପିଲାକୁ ଟିକେ ଧରିବା ପାଇଁ ଚେଷ୍ଟା କରୁନ୍, ଆମେ ବହୁତ ଛୁଆ ଏମିତି ଫଟୋ ଭାଇରାଲ, ଭିଡ଼ିଓ ଭାଇରାଲ କରୁଛି, ପୁରା ବହୁତ ଅଶ୍ଳୀଳ ଭିଡ଼ିଓ। ଆମେ କାହାରି ପାଖରେ ମୁହଁ ଦେଖେଇ ପାରୁନୁ ବି ଏମିତି। ଆଉ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଆପଣଙ୍କୁ କହିଦେଲେ କ'ଣ ହେଇଯିବେ, କ'ଣ କହିଦେଲେ ହେଇଯିବେ, ଆପଣଙ୍କୁ କହିଦେଲେ ଆମେ ଟିମ୍ ବାହାର କରିବୁ, ପୁଣି 20-30 ହଜାର ଟଙ୍କା ଖର୍ଚ୍ଚ ଅଛି, ସେଟା କ'ଣ ଆପଣ ଦେବେ?
20-30 ହଜାର ଟଙ୍କା?
ଆଜ୍ଞା, 20-30 ହଜାର କ'ଣ ଆପଣ ଦେବେ? ଆମେ କେଇଠୁ ଆଣିକି ଦେବୁ? ଆମେ ତ ଗରିବ ଲୋକ, ଆମେ ତ ରାତି ପାନି ଖଟିତେ ଯାଉଛୁ, ଆମେ କେଇଠୁ ଆଣିକି ଦେବୁ? ତ ଗରିବ ଲୋକ ନ୍ୟାୟ ପାଇବେନି, ନ୍ୟାୟ ପାଇବେନି। ଆମେ କ'ଣ ପାଇଁ ଦେବୁ? ଆମେ ଯଦି ନିଜେ ଧରିକି ଆଣିଥାନ୍ତୁ, କ'ଣ ପାଇଁ ଆମେ ଥାନାକୁ ଯାଇଥିଲୁ? ଆମେ ତ ଥାନାକୁ ଯାଆନ୍ତୁନୁ, ଆମେ ନ୍ୟାୟ ପାଇବା ପାଇଁ ପରା ଥାନାକୁ ଗଲୁ।
ବର୍ତ୍ତମାନ ଦାବି କ'ଣ ରଖିବେ?
ବର୍ତ୍ତମାନ ଜାଣୁ ସେ ପିଲାକୁ ଉଠାଯାଉ, ମୋ ଝିଅକୁ ଦରକାର ନ୍ୟାୟ ମିଳୁ, ସେଇଟା ମୁଁ ଚାହୁଁଛି। ଯେମିତି ଯଥାଶୀଘ୍ର ମାନେ ସେ ପିଲାକୁ ଉଠାଯାଉ ଯେମିତି।
ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।